ବିଜୟା ଦଶମୀ ସହିତ ସରିଲା ଦଶହରା। ଏବେ ମାଙ୍କୁ ମେଲାଣି ଦେବାର ସମୟ। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ କରାଯାଇଛି ଚାରିଟି କୃତ୍ରିମ ପୋଖରୀ। କୁଆଖାଇ ଏବଂ ଦୟାନଦୀ କୂଳରେ କୃତ୍ରିମ ପୋଖରୀ ତିଆରି କରିଛି ବିଏମ୍ସି। ଭସାଣ ଲାଗି ଭୁବନେଶ୍ୱରକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ବିଭିନ୍ନ ଭସାଣି କମିଟି ପକ୍ଷରୁ ଭସାଣ ଉତ୍ସବ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ସେପରି କଟକରେ ମଧ୍ୟ ଭସାଣ ପର୍ବ ଜାକଜମକରେ ଚାଲିଛି। ବିଭିନ୍ନ ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଦେବୀଗଡ଼ା ଘାଟରେ ଦୁଇଟି ବୃହତ୍ କୃତ୍ରିମ ପୋଖରୀ କରାଯାଇଛି। ସାହି ପରିକ୍ରମା କରିବା ପରେ ସହରର 160ଟି ମଣ୍ଡପରେ ମେଢ଼ଗୁଡ଼ିକୁ ଏହି ସ୍ଥାନରେ ଭସାଣି କରାଯିବ। ଏଥିପାଇଁ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ଦେଖିବା କିଭଳି ଚାଲିଛି ଭସାଣ ଉତ୍ସବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣ ଏବେ ଓଲ୍ଡ ଟାଉନରେ ଅଛନ୍ତି, କିଭଳି ଦେଖୁଛନ୍ତି ଭସାଣକୁ? କେତେ ମେଢ଼ ବାହାରି ସାରିଲାଣି ଏବେ ପର୍ଯ୍ୟନ୍ତ ଅର୍ଚ୍ଚନା?
ନିଶ୍ଚୟ ରୂପେ ରାଜଶ୍ରୀ, ବର୍ତ୍ତମାନ ଓଲ୍ଡ ଟାଉନର ରାଜରାସ୍ତାରେ ଆମେ ଛିଡ଼ା ହେଇଛୁ, ଯୋଉ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମୋ ପଛପଟେ ଗୋଟେ ପ୍ରକାର ପ୍ରସେସନ ଚାଲିଛି। ମାଙ୍କୁ ବିଦାୟ ଦେବାର ଯୋଉ ମେଲାଣି ଉତ୍ସବ ରହିଥାଏ ତାର ପ୍ରସେସନ ଜାରି ରହିଛି। ସୂଚନା ଦେବାକୁ ଚାହିଁବି, ଯଦିଓ ରାଜଧାନୀରେ ତିନୋଟି ଭସାଣ କମିଟି ରହିଛି, ତା ବାଦ ମଧ୍ୟ ଓଲ୍ଡ ଟାଉନ ତରଫରୁ ଗୋଟେ ସ୍ୱତନ୍ତ୍ର ଭସାଣ କମିଟି ରହିଛି, ଯୋଉଠି ମାଙ୍କର ବିଦାୟ ଉତ୍ସବ ଆରମ୍ଭ ହୋଇଛି। ଏବଂ ମାଙ୍କୁ ଯେମିତି ସ୍ୱାଗତ କରାଯାଇଥିଲା ନାଚି ଗୀତ ଗାଇ, ଯୋଉ ଦେଢ ମାସ 2 ମାସର ପର୍ବ ରହିଥିଲା, ଠିକ ସେହିପରି ଭାବେ ମାଙ୍କର ବିଦାୟ ମଧ୍ୟ ନାଚି ଗୀତ ଗାଇ ସମସ୍ତେ ମନାଉଛନ୍ତି। ଆପଣ ଦେଖିପାରୁଥିବେ ରାଜଧାନୀ ଓଲ୍ଡ ଟାଉନର ଯୋଉ ପିଲାମାନେ ରହିଛନ୍ତି ସେମାନେ ଏବେ ନାଚ ଗୀତରେ ମଗ୍ନ ରହିଛନ୍ତି, କାରଣ ସେମାନେ ମାଙ୍କୁ ବିଦାୟ ଦଉଛନ୍ତି। ସବୁଠୁ ବଡ କଥା ହଉଛି ରାଜଧାନୀ ଭୁବନେଶ୍ୱରରେ ଯଦି ଓଲ୍ଡ ଟାଉନ କଥା କହିବି, ତେବେ ଓଲ୍ଡ ଟାଉନରେ ସମୁଦାୟ 25ଟି ମେଢ ଚଳିତ ବର୍ଷ କରାଯାଇଛି ଏବଂ 25ଟି ମେଢ ମଧ୍ୟରୁ ବର୍ତ୍ତମାନ ଯାହା ରାଜରାସ୍ତାରେ ସିଧାସଳଖ ଚିତ୍ର ଦେଖେଇବି, ପାଖାପାଖି 10ଟି ମେଢ, ସିଧାସଳଖ 10ଟି ମେଢ ବର୍ତ୍ତମାନ ପ୍ରସେସନ ଜାରି ରହିଛି। ମୁଖ୍ୟ ରାସ୍ତା ଦେଇ ମେଢ ଗୁଡ଼ିକ ପ୍ରସେସନ କରୁଛନ୍ତି ଏବଂ ତାପରେ ଏଇ 25ଟି ଯାକ ମେଢ ସିଧାସଳଖ ଯାଇ ଦୟା ନଦୀରେ, ଅର୍ଥାତ୍ ଦୟା ନଦୀରେ ଯୋଉ କୃତ୍ରିମ ପୋଖରୀ କରାଯାଇଛି ତା ଦେହରେ ମାଙ୍କୁ ବିସର୍ଜନ କରାଯିବ ଏବଂ ସେଥିପାଇଁ ପୁରା ରାସ୍ତାରେ ଜନସମୁଦ୍ର ରହିଛି, ପ୍ରସେସନ କରାଯାଉଛି। ମାଙ୍କୁ ବିଦାୟ ଦେବାର ଯୋଉ ମେଲାଣି ପର୍ବ ରହିଥାଏ, ଅର୍ଥାତ୍ ଦୀର୍ଘ 2 ମାସ କାଳ ଯେଉଁଭଳି ଭାବେ ମା ଆସିବେ, ଅର୍ଥାତ୍ ଜନ୍ମାଷ୍ଟମୀ ଠାରୁ ବର୍ତ୍ତମାନ ଦଶହରା ପର୍ଯ୍ୟନ୍ତ 2 ମାସ କାଳ ମାଙ୍କୁ ସ୍ୱାଗତ କରିବା, ମାଟି ଅନୁକୂଳ ହେବା, ମୂର୍ତ୍ତି ଗଢ଼ିବା, ଖଡ଼ି ଲାଗିବା, ରଙ୍ଗ ଦିଆହେବା, ତାପରେ ତ୍ରୟଦିନାତ୍ମକ ପୂଜା ଯେଉଁଭଳି ଭାବେ ଚାଲିଥାଏ, ଆଜି ଆମେ କହିପାରିବା ତାର ଶେଷ ପର୍ଯ୍ୟାୟ। କାରଣ ଏହାପରେ ମାଙ୍କୁ ଦେଖିବାକୁ ହେଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ରହିବ। ପିଲାମାନେ ନାଚ ଗୀତରେ ମସଗୁଲ ରହିଛନ୍ତି, କାରଣ ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଏବଂ ଯୋଉ ଭସାଣ ପର୍ବ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରେ ସମୁଦାୟ 175ଟି ମେଢ କରାଯାଇଥିଲେ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି ଭସାଣ ପର୍ବ। କେବଳ ଓଲ୍ଡ ଟାଉନରେ ସ୍ୱତନ୍ତ୍ର ଭାବେ ଯୋଉ ଭସାଣ ପର୍ବ କରାଯାଉଛି, ଦୟା ନଦୀରେ ଏଇ 25ଟି ମେଢକୁ ବିସର୍ଜନ କରାଯିବ। ଆଉ ଯଦି କଥା କହିବି ରାଜଧାନୀର ଯୋଉ ରହିଛି ଭସାଣ କମିଟି, ସେହିପରି ଭୁବନେଶ୍ୱର ଭସାଣ କମିଟି କଥା କହିବି ଏବଂ ତା ସହିତ ଶହୀଦନଗର ଭସାଣ କମିଟି କଥା କହିବି, ସେ ତିନୋଟି କମିଟି ମଧ୍ୟ ସ୍ୱତନ୍ତ୍ର ଭାବରେ ମେଢକୁ ବିସର୍ଜନ କରିବେ। ରାଜଶ୍ରୀ,
ଓକେ ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଏଇଥିପାଇଁ ଯେଉଁଭଳି ଭାବେ ଯାତାୟାତରେ କୌଣସି ପ୍ରକାର ସମସ୍ୟା ନ ଉପୁଜିବ, ଅର୍ଥାତ୍ ଆମେ ଟ୍ରାଫିକ୍ ସମସ୍ୟା କଥା କହୁଛୁ, ସେ ନେଇ ଟ୍ରାଫିକ୍ ପରିଚାଳନା ନେଇ ରାଜଧାନୀରେ ଆପଣ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚୟ ରୂପରେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ସମୁଦାୟ 4ଟି କମିଟି କରାଯାଇଛି, 4ଟି କମିଟି ପକ୍ଷରୁ ପ୍ରଥମ ଗୋଟେ କମିଟି ଆମେ ଯଦି କହିପାରିବା ଡମଣାରେ ଯୋଉ କମିଟି ରହିଛି, ଅର୍ଥାତ୍ ଡମଣା ଭସାଣ କମିଟି ଯୋଉ ରହିଛି, ସେଠି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଇଛି। ସେହିପରି ନୟାପଲ୍ଲୀ ଯୋଉ ରହିଛି ରାଜଧାନୀ ଭସାଣ କମିଟି, ସେଠି ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ଲକ୍ କରାଯାଇଛି। ଶହୀଦନଗର ଭସାଣ କମିଟିରେ ମଧ୍ୟ ବାଣୀ ବିହାର ଠାରୁ ଆରମ୍ଭ କରି ରାଜମହଲ ପର୍ଯ୍ୟନ୍ତ ଦିନ 2ଟା ପରଠାରୁ ସମସ୍ତ ରାସ୍ତାକୁ ବ୍ଲକ୍ କରାଯାଇଛି। ଏବଂ ଯଦି ଓଲ୍ଡ ଟାଉନର ଚିତ୍ର ଯାହା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ତିନି ମୁଣ୍ଡିଆ ଛକଠାରୁ ଆରମ୍ଭ କରି ରବି ଟକିଜ ମଧ୍ୟରେ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, କାରଣ ମାଙ୍କର ଯୋଉ ଭସାଣ ପର୍ବ ଚାଲିଛି, ଚଳିତ ବର୍ଷ ପାଖାପାଖି 175ଟି ମେଢ କରାଯାଇଛି ଏବଂ 175ଟି ମେଢରେ ମାଙ୍କୁ ଯୋଉ ଆଜି ମେଲାଣି ଦିଆଯାଉଛି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ନାଚ ଗୀତରେ ମଧ୍ୟ ମସଗୁଲ ରହିଛନ୍ତି, କାରଣ ଶେଷ ପର୍ଯ୍ୟାୟ ମାଙ୍କୁ ବିଦାୟ ଦେବାର ସମୟ ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ଚିତ୍ର ଦେଖାଉଥିଲେ ଓଲ୍ଡ ଟାଉନରୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଭସାଣ ପର୍ବ ଆରମ୍ଭ ହୋଇଗଲା, ଅର୍ଥାତ୍ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ଆଜି ମାଙ୍କର ମେଲାଣି ପର୍ବ ଏବଂ ରାଜଧାନୀରେ ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜରାସ୍ତା, କାହିଁକିନା ଏବେ ମେଢ଼ଗୁଡ଼ିକୁ ବାହାର କରାଯାଇ ସରିଲାଣି।